ଗଦା ହୋଇଛନ୍ତି ଗାଁ ଲୋକ ସାଙ୍ଗକୁ ଘର ଲୋକ। ଆଉ ଏପଟେ ମଝିରେ ବୋହୂ ବେଶ ସାଜି ବସିଛି କନ୍ୟା, କିନ୍ତୁ ବର ବେଶ ସାଜିଥିବା ଏହି ଲୋକଟିକୁ ଠେଲି ଠେଲି ବେଦୀ ନିକଟକୁ ନେଉଛନ୍ତି କିଛି ଲୋକେ। ହେଲେ କାହିଁକି ଏଭଳି ବରକୁ ନେଉଛନ୍ତି ଆଉ କିଏ ଏମାନେ, ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଟିକେ ଭଲସେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟ କୌଣସି ଫିଲ୍ମ କିମ୍ବା ସିରିଏଲର ଦୃଶ୍ୟ ନୁହେଁ। ଏ ହେଉଛି ଏମିତି ଏକ ଘଟଣାର ଦୃଶ୍ୟ ଯାହାର କାରଣ ଜାଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ହଁ ଆଜ୍ଞା, ସୂଚନା ଅନୁସାରେ କ୍ରାନ୍ତ କୁମାର ନାମକ ଏହି ଯୁବକ ଜଣକ ପେଶାରେ ଜଣେ ବାରିକ, ଯିଏକି ବରମାନଙ୍କୁ ବାହାଘର ପାଇଁ ସଜବାଜ କରିଥାନ୍ତି। ହେଲେ ଦିନେ ସେ ତାଙ୍କ ଦୋକାନରେ ଥିବା ସମୟରେ ହଠାତ୍ ତାଙ୍କ ଦୋକାନକୁ କିଛି ଲୋକ ପଶିଯାଇ ଉଠାଇ ନେଇ ବନ୍ଦୀ କରିଦେଇଥିଲେ। ହେଲେ ଏପଟେ କ୍ରାନ୍ତ ଘରକୁ ନ ଫେରିବାରୁ ତାଙ୍କ ଘର ଲୋକେ ତାଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲେ। ଶେଷରେ ଥାନାକୁ ଯାଇ ଥାନାରେ ମଧ୍ୟ ଅଭିଯୋଗ ଦେଲେ, ତଥାପି ପୋଲିସ କିଛି କରିନଥିଲା। ତାପରେ କିଛି ସମୟ ପରେ କ୍ରାନ୍ତକୁ ଜୋର ଜବରଦସ୍ତ ବାହା କରାଉଥିବାର ଏକ ଫଟୋ ସହ ଏହି ଭିଡିଓଟିକୁ ତାଙ୍କ ଘର ଲୋକଙ୍କ ପାଖକୁ କେହି ଜଣେ ଅଜଣା ବ୍ୟକ୍ତି ପଠାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ବାହାଘରଟିରେ କ୍ରାନ୍ତ ଘର ଲୋକ ଅଭିଯୋଗ କରିଥିବା ଥାନା ଅଧିକାରୀଙ୍କ ଉପସ୍ଥିତିରେ ହେଉଥିଲା। ଏହାପରେ କ୍ରାନ୍ତର ଘର ଲୋକ ବାହାଘର ହେଉଥିବା ସ୍ଥାନକୁ ପହଞ୍ଚି କ୍ରାନ୍ତକୁ ଆଣିବା ସହ ଥାନା ସାମ୍ନାରେ ବସି ଧାରଣା ଦେବା ପରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏଭଳି ଏକ ଘଟଣା ଘଟିଯାଇଛି ବିହାରରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.